ଆୟୁଷ୍ମାନ ଯୋଜନାରେ ବିଜେଡିର ଟାର୍ଗେଟ। ଦୁଇ ଯୋଜନାର ତୁଳନାତ୍ମକ ଚିତ୍ର ଦେଲା ବିଜେଡି। ବିଏସ୍କେୱାଇର 6000 କୋଟି ଟଙ୍କା ସ୍ଥାନରେ ଆୟୁଷ୍ମାନର 200 କୋଟି ବୋଲି ପ୍ରେସମିଟ୍ କରି ଦର୍ଶାଇଛି ବିଜେଡି। ବିଜେଡି କହିଛି ଯେ 2023-24 କେନ୍ଦ୍ର ବଜେଟ୍ରେ ଆୟୁଷ୍ମାନ ଭାରତ ପାଇଁ ମାତ୍ର 7200 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଦେଶର 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳକୁ ବିଚାରକୁ ନେଲେ ପ୍ରତି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଭାଗରେ ବର୍ଷକୁ ପ୍ରାୟ 200 କୋଟି ଟଙ୍କା ପଡ଼ିବ। କିନ୍ତୁ ବିଜେଡିର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରାୟ 6000 କୋଟି ଟଙ୍କା ଖର୍ଚ୍ଚ କରୁଛି ବା ଓଡ଼ିଶା ସରକାର ଖର୍ଚ୍ଚ କରୁଛନ୍ତି, ଯାହାକି ଓଡ଼ିଶାର ଜିଲ୍ଲା ପିଛା ବାର୍ଷିକ ପ୍ରାୟ 200 କୋଟି ଟଙ୍କା। ତେଣୁ ଓଡ଼ିଶାର ଲୋକମାନେ କିଭଳି ସୁବିଧା ପାଇବେ? ଆୟୁଷ୍ମାନରେ ଜଣେ ମହିଳା ମାତ୍ର 5 ଲକ୍ଷ ଟଙ୍କାର ଚିକିତ୍ସା ପାଇପାରିବେ, ସେହି ସ୍ଥାନରେ ବିଏସ୍କେୱାଇରେ କିନ୍ତୁ 10 ଲକ୍ଷ ଟଙ୍କାର ଚିକିତ୍ସା ପାଇବେ। ସେପରି ଆୟୁଷ୍ମାନ ଅଧୀନରେ ଅଙ୍ଗ ପ୍ରତିରୋପଣ ଆବଶ୍ୟକ କରୁଥିବା ରୋଗୀ 5 ଲକ୍ଷ ଟଙ୍କାର ସୀମା ଅତିକ୍ରମ କରିପାରିବେ ନାହିଁ, କିନ୍ତୁ ବିଏସ୍କେୱାଇରେ ହିତାଧିକାରୀ 5 ଲକ୍ଷ ସୀମା ଅତିକ୍ରମ କରି ଉପକୃତ ହୋଇପାରିବେ। ତେଣୁ ଓଡ଼ିଶାର ବିଜେପି ନେତା ଚାହୁଁଛନ୍ତି ସେମାନଙ୍କର ରାଜନୈତିକ ଫାଇଦା ଦିଆଯାଉ ବୋଲି ପ୍ରେସମିଟ୍ କରିଛି ବିଜେଡି।
ପାଖରେ ପହଞ୍ଚିବ ସେ ସମ୍ପର୍କରେ ବାରମ୍ବାର।
ଆୟୁଷ୍ମାନ ଭାରତ ଯୋଜନା ପାଇଁ ଯେଉଁ ବ୍ୟୟବରାଦ କରାଯାଇଛି, ସେଇଟା ହେଉଛି କେବଳ 7200 କୋଟି। ଆପଣ ଜାଣିଛନ୍ତି, ଆମର ଦେଶରେ 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ। ଯଦି 7200 କୋଟିକୁ ଆପଣ ଡିଭାଇଡେଡ଼ ବାଇ 36 ୟୁନିଟ୍ରେ କରିବେ, ଆଭରେଜ ଆପଣଙ୍କର 200 କୋଟି ଆସିବ ଗୋଟିଏ ରାଜ୍ୟ ପାଇଁ ବା କେନ୍ଦ୍ରଶାସିତ ଅଞ୍ଚଳ ପାଇଁ। ହ୍ୱେରାଜ୍ ଯଦି ଆପଣ ଦେଖିବେ ଯେ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମର ପାଖାପାଖି ବଜେଟ୍ 6000 କୋଟି ଟଙ୍କା ରହିଛି। ଆମ ରାଜ୍ୟରେ 30ଟି ଜିଲ୍ଲା ଏବଂ ଯଦି 6000 କୋଟିକୁ ଆପଣ 30ରେ ଡିଭାଇଡ଼ କରିବେ, ତାହେଲେ ଗୋଟେ ଜିଲ୍ଲାକୁ ଆଜ୍ଞା 200 କୋଟି ମିଳୁଛି। ସେମିତି ଯଦି ଆପଣ ବିଏସ୍କେୱାଇ ଏବଂ ଆୟୁଷ୍ମାନ ଭାରତ ଭିତରେ ଗୋଟିଏ ଛୋଟିଆ ଲାଇନ୍ ଡ୍ର କରି ପାର୍ଥକ୍ୟ ଦର୍ଶାଇବେ, ତାହେଲେ ସେଇଥିରୁ ଜଣାପଡ଼ୁଛି ଯେ ଆୟୁଷ୍ମାନ ଭାରତରେ ଯଦି ସେଇ ସ୍କିମ୍ଟା ଆମର ଓଡ଼ିଶାରେ ଲାଗୁ କରାଯିବ, ତେବେ ସମଗ୍ର ରାଜ୍ୟ ପାଇଁ ଆମର ବଜେଟ୍ ରହିବ 200 କୋଟି। କିନ୍ତୁ ଯଦି ବିଏସ୍କେୱାଇ, ଯେଉଁଟାକି ଆମର ଗୋଟିଏ ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମର ଜନହିତ ପାଇଁ ଏବଂ ଜନସାଧାରଣଙ୍କ ପାଇଁ ଜାରି କରାଯାଇଛି, ସେହି ପ୍ରୋଗ୍ରାମରେ ଆମର ରାଜ୍ୟ ପାଉଛି 6000 କୋଟି ଟଙ୍କା।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିବଦ୍ଧତାର ସହିତ ସ୍ୱାସ୍ଥ୍ୟ ସେବା କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେ ସମ୍ପର୍କରେ ବାରମ୍ବାର ଆମକୁ ସଚେତନ କରିଛନ୍ତି ଏବଂ କଥାରେ ନୁହେଁ, କାମରେ କରିକି ଦେଖେଇଛନ୍ତି। ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି ଯେ ବିଏସ୍କେୱାଇରେ ଆପଣ ଜାଣିଛନ୍ତି, ଆମେ ମହିଳାମାନଙ୍କୁ ଗୋଟେ ପରିବାରର ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ମିଳୁଛି, ମହିଳାମାନଙ୍କୁ ସେଥିରେ 10 ଲକ୍ଷ ଟଙ୍କାର ବେନିଫିଟ୍ସ ଦିଆହେଇଛି। କିନ୍ତୁ ଅପର ପକ୍ଷରେ ଆୟୁଷ୍ମାନ ଯୋଜନାରେ ସେ ବ୍ୟବସ୍ଥା ନାହିଁ, ଅର୍ଥାତ୍ ପ୍ରତ୍ୟେକ ମହିଳା ଅତି ବେଶୀରେ 5 ଲକ୍ଷ ଟଙ୍କା ସେଥିରୁ ଆଭେଲ୍ କରିପାରିବେ ବା ସେଥିରୁ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ। ଆୟୁଷ୍ମାନ ଯୋଜନାରେ ଯଦି ଆପଣ ଅଙ୍ଗ ପ୍ରତିରୋପଣ ହେଉଛି, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଉଛି, ତାହେଲେ ଆପଣ ଅତି ବେଶୀରେ ସେ 5 ଲକ୍ଷ ଟଙ୍କା ଲିମିଟ୍ ଭିତରେ କରିବେ, ତାଠୁ ଲିମିଟ୍ କ୍ରସ୍ କରିପାରିବ ନାହିଁ। କିନ୍ତୁ ବିଏସ୍କେୱାଇରେ ଆପଣ ଯଦି କାର୍ଡ଼ ଥିବ, 5 ଲକ୍ଷ ଟଙ୍କାରୁ ଅଧିକ ଅର୍ଥ ମଧ୍ୟ ସେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ଆପଣ ଖର୍ଚ୍ଚ କରିପାରିବେ।